OPTCL ର ସବୁ ଇଞ୍ଜିନିୟର୍ସ ଏବଂ ଅଫିସିଆଲ୍ସ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର ସବୁ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସରପଞ୍ଚ ଭାଇ ଭଉଣୀମାନେ ଆଉ ଆଗଲପୁର ବ୍ଲକର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ଐତିହାସିକ ଦିନ, ଯେହେତୁ ଇଣ୍ଡିଆର ଫର୍ଷ୍ଟ ଡିଜିଟାଲ ଗ୍ରିଡ୍ ଆଗଲପୁରରେ ଆଜି ଇନଅଗୁରେଟ୍ ହେଇଛି। ଆଉ ମୁଇଁ ପର୍ସନାଲ thanks ବି ମହାରାଜା ସାହେବକୁ ଆଉ ଏନର୍ଜି ମିନିଷ୍ଟର ହିସାବରେ ଆଉ ଭାସ୍କର ଭାଇକୁ ଚେୟାରମ୍ୟାନ CMD OPTCL ହିସାବରେ ମୁଇଁ ଜଣାଇବା ପାଇଁ ଚାହେଁ, କାହିଁକି ମୋର ବି କିଛି ସ୍ୱାର୍ଥ ଅଛି। ଏଥର 2024 ନିର୍ବାଚନରେ ମ୍ୟାକ୍ସିମମ୍ ଭୋଟ ମୋତେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ମିଳିଥିଲା, 41,000। ଆଉ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବି ଆଗଲପୁର ବ୍ଲକ ସବୁଠାରୁ ବେଶୀ ଭୋଟ ଦେଇଥିଲା। ମୁକେଶ ମହାଲିଙ୍ଗ ଭାଇ ଆଉ ମୁଇଁ, ଆମେ ଦୁଇ ଜଣ ଆପଣମାନଙ୍କର ସ୍ନେହ ଆଉ ସହଯୋଗ, ସପୋର୍ଟ ପାଇକରି ଆମେ ଦୁଇ ଜଣ ଇଲେକ୍ଟ ହେଲୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜି ମୋଦିଜୀଙ୍କର ବି ଜନ୍ମ ଦିବସ ଅଛି, ତ ଶୁଭ ଦିନ ଆମର ପାଇଁ। ଆଉ ମୋଦିଜୀଙ୍କର ଜନ୍ମ ଦିବସରେ ଆମେ ଆଗଲପୁରକୁ ଗୋଟେ ଭଲ ଉପହାର ଦଉଛୁ, ସେଟା ବି ଭଲ ସୁନ୍ଦର ଟାଇମିଂ ହେଇଛି। ଆଉ ବନ୍ଧୁଗଣ, ଗୋଟେ ଜିନିଷ ମନେ ରଖିବେ କି ଆମର ପର୍ୟାବରଣର ସୁରକ୍ଷା ମୋଦିଜୀଙ୍କର ଗୋଟେ ପ୍ରିୟ ସବଜେକ୍ଟ ରହି ଆସିଛି। ଆଉ ଆଜି ଆମେ ଗୋଟେ ପ୍ରୋଗ୍ରାମ କଲୁ, ଏକ ପେଡ଼ ମା କେ ନାମ। ଆଉ ଏଇଟା ଦ୍ୱିତୀୟ programme, digital grid and ସବଷ୍ଟେସନ। ତ ଆମର ବିଜେପି ସରକାର ଗ୍ରୀନ୍ ଏନର୍ଜି, କ୍ଲିନ୍ ଏନର୍ଜି ଦେବାର ପାଇଁ କମିଟେଡ୍ ଅଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ COP26 ସମିଟରେ ବି ପ୍ରତିଶ୍ରୁତି ଦେଇଥିଲେ ପୁରା ବିଶ୍ୱକୁ କି 27 ମସିହା, 2070 ମସିହା ତକ ଭାରତ ନେଟ୍ ଜିରୋ କାର୍ବନ ଏମିଶନ ପ୍ରାପ୍ତ କରବା। ଆଉ ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ପୁରା ବିଶ୍ୱକୁ। ଆଜି ଯେବେ ଆମେ କ୍ଲାଇମେଟ୍ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ଏ ସବୁ ଇସ୍ୟୁକୁ ନେଇକରି ହେରାନ ଅଛୁ, ପୁରା ଅର୍ଥ ପ୍ଲାନେଟ ହେରାନ ଅଛି କି କେନ୍ତା କରି ଏଟାକେ ଆମେ ଠିକ କରିପାରୁ। ତ ଇ ଡିଜିଟାଲ ଗ୍ରିଡର ବି ବହୁତ କଣ୍ଟ୍ରିବ୍ୟୁସନ ରହିବା। ଆଉ ମୁଇଁ ଆଶା କରୁଛି କି ଆମେ ଭଲ ହିସାବରେ ପାୱାର ସପ୍ଲାଏ ବି ପାଇମୁ, ଆମର ଚାଷୀ ଭାଇମାନେ, ଆମର ଇରିଗେସନ ଫେସିଲିଟି ସବୁ କିଛି ମୋର ଏଫିସିଏଣ୍ଟଲି ରନ୍ କରିବା, ଚାଷୀମାନେ ବି ସୁବିଧା ପାଇବେ। ଆଉ ଆଗଲପୁର ଏବଂ ବଲାଙ୍ଗୀର ବ୍ଲକ ତରଫରୁ ମୁଇଁ ଡେପୁଟି CM ଏବଂ CMD OPTCL ଓ ତାଙ୍କର ଅଫିସିଆଲ୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଭାରତ।